ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକର ମହିମୁଡ଼ାର ଗାଁନ ଦୁଇଟା ପରିବାର ଭିତରେ ମାଡ଼ ହେଇକରି ଜଣେ ଗୁରୁତର ଆର୍ ଅନ୍ୟ ଜଣେ ଆହତ ହେଇଛନ୍। ଗଲାକାଲି ରାତି ଆଗରୁ ଶତ୍ରୁତା ଥିବାର ଦୁଇଟା ପରିବାରର ସମାରୁ ପ୍ରଧାନ ଓ ମୁକ୍ତେଶ୍ୱର ଗଡ଼ତିଆ ଭିତରେ କଥା କଟାକଟି ହେଇଥିଲା ଆର୍ ତାରୁ ଠେଙ୍ଗାଥି ମାରପିଟ ହେଇକରି ଦୁଇ ପକ୍ଷର ଲୋକ ଖଣ୍ଡିଆ ଖାବରା ହେଇଛନ୍।
7-8 ବଜେ ଘଟଣା ଆଜ୍ଞା। ମୁଇଁ ଯାଇଥିଲି, ଆମର୍ କାର୍ତ୍ତିକ ପୂଜା ହଉଥିଲା, ସିଆଡ଼େ ଡଣ୍ଟ କରୁଥିଲେ, କରବାର୍ ଥିଲା ଯେ ସିଆଡ଼େ ମୁଁ ଟିକେ ଦେଖି ଯାଇଥିଲି। ଫେରିଲା ବେଲେ ମାନେ ଡଣ୍ଟ ନି ହେଇଯାଇଥିଲା, ଫେରିଲା ବେଲେ ଇଆଡ଼େ ଝାମେଲା ହଉଥାନ୍। କାଁ ଥିଲେ ହଉଥାନ୍ ମୁଁ କହିନି ପାରେ ଯେ ଇଟାକେ ମାନେ ସେ କହିବାର ଯା ସଫାରି ଗାଡ଼ି ଦନ୍ଦେ ଦେଲି ଯେ ଏଇ ଛିଟକି ହେଇ ପଡ଼ଲା। ତାପରେ ଘରକେ ବୋହି ନେଇଗଲି ଆର୍ ମାଡ଼ ନେସା ଦେଲି।
ଏମାନଙ୍କର ଭିତରୁ ମୁକ୍ତେଶ୍ୱର ଗଡ଼ତିଆ ବେଶୀ ଗୁରୁତର ହେଇଥିଲେ, ସେଥିର୍ଲାଗି ତାହାକୁ ବି ବଲାଙ୍ଗୀରର ଭୀମଭୋଇ ମେଡିକାଲନ ଭର୍ତ୍ତି କରିଛନ୍। ପୁଇଁତଲାର ପୁଲିସ ଏ ଘଟଣାର ତଦନ୍ତ କରୁଛନ୍। ଦୁଇ ପରିବାର ଭିତରେ ବହୁତ ଦିନ ହେଲା ଶତ୍ରୁତା ଲାଗି ରହିଥିଲା।
କିଏ କିଏ ପିଟିଲେ ଏଇଟା?
ସମାରୁ ପ୍ରଧାନ, ସଦାଶିବ ପ୍ରଧାନ ଆଉ ସୁରନ ପ୍ରଧାନ।
କାହାକେ ପିଟିଲେ?
ମୁକ୍ତେଶ୍ୱର ଗଡ଼ତିଆ।
ମୁକ୍ତେଶ୍ୱର ଗଡ଼ତିଆ କାଣା ହେବେ ଆପଣଙ୍କର?
ଭାଇ। ନୀଳମଣି ଗଡ଼ତିଆ। ଗାଡ଼ି 5ଟା ଗାଡ଼ି ରଖିଛନ୍, ଆମର୍ ବାର୍ ଧାଡ଼ି ଧାଡ଼ି କରି ରଖିଦେଲେ, ସେଥିର୍ଲାଗି କହେଲାକେ।
ଆର ପକ୍ଷର ଲୋକ ପୁଇଁତଲା ଥାନାକେ ଆସିକରି ତାଙ୍କର ଚାରି ଚକିଆ ଟାଟା ସଫାରି ଗାଡ଼ି ନମ୍ବର OR 02 AQ 8616 ଜମା ଦେଇଥିବାର ସୂଚନା ମିଲିଛି। ଏତେବେଲ ତକ୍ ପୁଲିସର ପ୍ରତିକ୍ରିୟା ନାଇଁ ମିଲବାର। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।